ଆରେ, ବହୁତ ଟାଇମ୍ର ୱେଟ୍ କରୁଛୁ, ଅଲରେଡ଼ି ଘଣ୍ଟାଟେ ହେଲାଣି ୱେଟ୍ ହିଁ କରିଛୁ। ତ ମୁଁ ବହୁତ ହି କାଫି ଏକ୍ସାଇଟେଡ୍ ଅଛି because ଓଡ଼ିଆ ମୁଭି ଏତେ ବଡ଼ ରେକଗ୍ନିସନ୍ ପାଇଲା ପରେ I M very excited କି କ'ଣ ହେଇଛି, because we are ନାଉ ଏବେ କ'ଣ ମଝିରେ ଗୋଟେ ଡିପ୍ ଆସିଲେ କି କ'ଣ ହେଉଛି କ'ଣ ନାହିଁ। ନାଉ we are planning କି ଏବେ ମୁଭି ବହୁତ ମାନେ national level, international level. I am very happy କି ଇଏ ଏବେ ପ୍ରତୀକ୍ଷା ପ୍ରିମିୟର ପାଇଁ ମୁଁ ଇନଭିଟେସନ୍ ପାଇଛି and I am very excited କି ମୁଭି ପାଇଁ। ବାକି ଯାହା ବି କହିବି ମୁଭି ଦେଖିଲା ପରେ କହିବି, obviously not the story, but କିଛି ତ ହିଣ୍ଟସ୍ ଦେବି ନିହାତି କେମିତି ହେଇଛି ମୁଭି। ମୁଭି ତ ଭଲ ହେବାକୁ ଯାଉଛି ଅଫକୋର୍ସ। ୟା, ମୁଁ ସେ ଇଣ୍ଟରଭ୍ୟୁ ଦେଖି ଆମ୍ ଲାଇକ୍ କି ମୁଁ ଓଡ଼ିଆ ନା, ମୁଁ ଓଡ଼ିଆ movie, I am that kid. ଛୋଟବେଳେ ମାମା ମାନେ ଆମମାନେ କ'ଣ ସମସ୍ତେ କୁଲ୍ ବନିବା ପାଇଁ ହିନ୍ଦୀ ମୁଭିଜ୍ ହେରିକା ଦେଖୁ, ବଟ୍ ମୋ ମାମା is like କି ମନ୍ଥଲି ଗୋଟେ ଓଡ଼ିଆ ମୁଭି ତ ଆମେ ଦେଖିଯିବୁ। ତ ମୁଁ ବହୁତ ଜିନିଷ, ବହୁତ ସାରା ଓଡ଼ିଆ ମୁଭି ଦେଖିଛି। ଅବଭିୟସଲି ବହୁତ ଛୋଟ ଥିଲି ସେ ଟାଇମ୍ରେ, I don't remember exact names, but କାଫି ମୁଭିଜ୍ ଦେଖିଛି ଓଡ଼ିଆରେ ମାମାଙ୍କ ଯୋଗୁରୁ। ଆଣ୍ଡ that's May ବି ଆମ ପ୍ୟାରେଣ୍ଟସ୍ ଯୋଗୁରୁ ହିଁ ଏବେ ଯେତିକ ବି ଆମେ ଏଇ ଜେନେରେସନରେ ଆମ ପ୍ୟାରେଣ୍ଟସ୍ ଯୋଗୁରୁ ଆମ ଭିତରେ ସେ ଓଡ଼ିଆ ଜିଷ୍ଟଟା ଅଛି, ଏବେ ବି ବଞ୍ଚିକି ଅଛି। ନହେଲେ ତ ବାକି ଜେନ୍ଜି ତ ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମରେ। ଆରେ, ବହୁତ ଦେଖିକି ବହୁତ ଖୁସି ଲାଗୁଛି କି ଏତେ ଲୋକ ଆସିଛନ୍ତି ମିଶିକିରି। ଏବେ ତ ବହୁତ ଅଲଗା କ୍ରିଏଟର୍ସ ମାନଙ୍କ ସାଙ୍ଗରେ, ବାକି ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗେ ଦେଖା ହେଉଛି। I am very excited for it.